ଜୟ ଜଗନ୍ନାଥ। ଆଜିର ଏଇ ମେଲ୍ ମର୍ଜ, ମାଇକ୍ରୋସଫ୍ଟ ୱାର୍ଡ଼ର ଯେଉଁ ମେଲ୍ ମର୍ଜ ବିଷୟ ଅଛି, ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା କିଭଳି ଭାବରେ ଆମେ ମେଲ୍ ମର୍ଜ ଟପିକ୍ଟି ଜାଣିବା। ଠିକ୍ ଅଛି। ପ୍ରଥମରୁ ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବେ ଜାଣିବା ଆମେ ଗୋଟେ ଚିଠିକି କିଭଳି ଭାବରେ ବିଭିନ୍ନ ସାରା ଆଡ୍ରେସ୍ରେ ସାଙ୍ଗମାନଙ୍କୁ ପଠାଇବା। ତ ପ୍ରଥମେ ସେଥିପାଇଁ ମୁଁ ଗୋଟେ ନର୍ମାଲି କ'ଣ ନା ଗୋଟେ ଆପ୍ଲିକେସନ୍ ଲେଖିବା, ଯେମିତି ଟୁ the headmaster. ଠିକ୍ ଅଛି। ତ ଏଇ ହିସାବରେ ଆମେ ବର୍ତ୍ତମାନ ଲେଖିଲେ। ଲେଖିଲା ପରେ ମୁଁ ତାକୁ କ'ଣ କରିବି ନା, ପ୍ରଥମେ ଆମେ ଏ ଯେ ଟୁ ଲେଖା ହେଇଛି, ସେଇଠି ଇନସର୍ସନ୍ ପଏଣ୍ଟ କ୍ଲିକ୍ କରି ଏଣ୍ଟର କରିନେବା। ଠିକ୍ ଅଛି। ଏଣ୍ଟର କରିନେଲା ପରେ ଉପରେ ଆମକୁ କିଛି ପ୍ଲେସ୍ ମିଳିଯିବ। ତ ସେଇ ହିସାବରେ ଆମେ କ'ଣ କରିବା ନା, ଆମର ଯେଉଁ ଆଡ୍ରେସ୍ ଗୁଡ଼ାକ ଆମେ ଦେବା। ଠିକ୍ ଅଛି। ମୁଁ ଉପରକୁ ନେଇଗଲି। ନେଇଗଲା ପରେ ଏବେ ଯିବା କେଉଁଠି? ମେଲିଂସ୍ ମେନୁ। ଠିକ୍ ଅଛି। ଠିକ୍ ଅଛି। ଏଇ ମେଲିଂସର ଷ୍ଟାର୍ଟ ମେଲ୍ ମର୍ଜ, ତାପରେ ତଳକୁ ଆସିବା, mail merge, step by step mail merge click କଲା ପରେ ଗୋଟେ ଟାସ୍କ ପେନ୍ ଏରିଆ ଆସେ ଡାହାଣ ପଟ। ଠିକ୍ ଅଛି। ତ ତାକୁ ଟାସ୍କ ପେନ୍ ଏରିଆ ବୋଲି କୁହାଯାଉଛି, ଯେଉଁଟା ଆମେ ମେଲ୍ ମର୍ଜ ବୋଲି କହୁଛେ। ଠିକ୍ ଅଛି। ତାର ବହୁତ ସାରା ଅପସନ୍ ମଧ୍ୟ ଆମେ ଦେଖିବାକୁ ପାଉଛେ। ତ ପ୍ରଥମେ ଅଛି ଲେଟର୍ ଅଛି। ଠିକ୍ ଅଛି। ଆମର କିଛି କରିବାର ନାହିଁ। ପ୍ରଥମେ ଲେଟର୍ ଉପରେ ଆମେ କ୍ଲିକ୍ କରିବା। ତା ତଳକୁ ଦେଖିବା, ନେକ୍ସଟ ବଟନ୍ ଗୋଟେ ଅଛି, ତ ସେଥିରେ ଆମେ କ୍ଲିକ୍ କରିବା। କାହିଁକି ଲେଟର୍ଟା ଆମେ କରିବା ନା, ଯେହେତୁ ଆମେ ଗୋଟେ ଚିଠିଟା କରୁଛନ୍ତି। ଠିକ୍ ଅଛି। ନେକ୍ସଟ ବଟନ୍ରେ କ୍ଲିକ୍ କଲି। ଦେନ୍ ତାପରେ ମଧ୍ୟ ଆସିଛି କ'ଣ, ପ୍ରଥମ ଅପସନ୍ଟି ଯେଉଁଟା ଅଛି, ଆମେ ସେଇ ଅପସନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା, ୟୁଜ୍ the current document, ଅର୍ଥାৎ ଆମେ ଯେ ଡକୁମେଣ୍ଟ ଉପରେ କରୁଛେ। ଠିକ୍ ଅଛି। ଏଇଟା ନୂଆ କରୁଛେ, ତେଣୁ ନେକ୍ସଟ ଉପରେ କ୍ଲିକ୍ କଲେ ଏখানে ଏଠି ଆସିଗଲା। ଏଇଠି type new list, type existing list ଉପରେ ଅଛି। ତ ଆମେ ଏଠି ନୂଆ ଲିଷ୍ଟ ତିଆରି କରି ଆମ ସାଙ୍ଗମାନଙ୍କୁ ଆମେ ପଠାଇବା। ଠିକ୍ ଅଛି। ତ ପ୍ରଥମେ ନ୍ୟୁ ଲିଷ୍ଟରେ କ୍ଲିକ୍ କଲେ, ତାପରେ କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିବା। ଏଠି ଆମକୁ ଗୋଟେ ଡାୟଲଗ୍ ବକ୍ସ ଶୋ ହେଇଗଲା, new address list dialog box show ହେଇଗଲା। ଏଠି କ'ଣ ଅଛି ନା, ଉପରେ ଅଛି ଟାଇଟେଲ୍, ଆମର title one, company name, last name, first name, etcetera etcetera ଅଛି। ତ ଆମେ ଚାହିଁବା ଆମ ହିସାବରେ କେମିତି କରିବା। ତ କଷ୍ଟମ୍ କଲମ୍ସରେ କ୍ଲିକ୍ କଲେ, କରିବା ପରେ ଏଡ୍ ବଟନ୍ରେ କ୍ଲିକ୍ କରିବା। ଏଡ୍ ବଟନ୍ରେ କ୍ଲିକ୍ କଲା ପରେ ଏକ୍ଜାମ୍ପଲ୍ ନେମ୍ ଦେବା, NAME name ଦେଲେ, ଓକେରେ କ୍ଲିକ୍ କରିବା। ଓକେ। ତାପରେ ପୁଣି ଆଡ଼୍ରେ କ୍ଲିକ୍, ଧର ଯେଉଁ ଆଟ୍ ପୋଷ୍ଟ ଡିଷ୍ଟ ଯିଏ ଯାହା ଦେବ। ସପୋଜ ମୁଁ ଆଟ୍ ଦେଲି ଏଠି, ଆଟ୍ ଓକେ। ପୁଣି ଆଡ଼୍ରେ କ୍ଲିକ୍, ପୋଷ୍ଟ PO ଦେଲି, ଓକେରେ କ୍ଲିକ୍ କଲି, ପୁଣି ଆଡ଼୍ ଡିଷ୍ଟ। ଏଇଭଳି ଭାବରେ ଯିଏ ଯେତେଟା ତା'ର ଡାଟା ଦେବା ପାଇଁ ଚାହିଁବ ଦେଇପାରେ। ମୁଁ ଏତକ ଦେଲି। ଦେଇସାରିବା ପରେ ଏଠି ଓକେରେ କ୍ଲିକ୍ କରିବା। ହେଲା। ଓକେରେ କ୍ଲିକ୍ କରିସାରିବା ପରେ ଏଠି ଆସିଗଲା, ଦେଖ ଉପରେ ନେମ୍, ଏଟ୍, ପୋଷ୍ଟ, ଡିଷ୍ଟ ଆସିଲା। ଏବେ ଆମେ ତାକୁ ଫିଲ୍ଅପ୍ କରିବା। ସପୋଜ ନେମ୍ ଦେବା ରାମ। ଠିକ୍ ଅଛି। ମୁଁ ଗୋଟେ ପରେ ଗୋଟେ ଫିଲ୍ଅପ୍ କରୁଛି। ତ ଯେକୌଣସି ଆଡ୍ରେସ୍ ଦେବା, କିଛି ସେମ୍ ଆଡ୍ରେସ୍ ମଧ୍ୟ ଦେବା, କାରଣ ଆମକୁ ଫିଲ୍ଟରିଂ କରିବାର ମଧ୍ୟ ଅଛି। କିଛି ପୋଷ୍ଟ ଧରାଯାଉ କାହାର ସେମ୍ ଥିବ ବା କାହାର ଡିଷ୍ଟ ସେମ୍ ଥିବ, ସେଇ ହିସାବରେ ଆମେ ଭରିବା। 10-12 ଜଣଙ୍କର ଭରିବା। ମୁଁ ଏଠି କିଛି ଭରିକି ଦେଖେଇବି। ଠିକ୍ ଅଛି। ଫଲୋ କର ସମସ୍ତେ। ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଡ୍ରେସ୍ ଭରୁଛି। ଠିକ୍ ଅଛି। ଏଇଠି ଆମେ ଯେକୌଣସି ଆଡ୍ରେସ୍ ସବୁ ଦେଇସାରିବା ପରେ ଯେ ଯାହା ଯେକୌଣସି ଆଡ୍ରେସ୍ ପଠାଇବା ପାଇଁ ଦେଇପାରିବ। ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରୁଛି, ତ ସମସ୍ତେ ଲକ୍ଷ୍ୟ କର। ଠିକ୍ ଅଛି। ତ ଏଇଭଳି ଭାବରେ ରାମ, ହରି, ଏ 7-8ଟା ଆମେ ଧୀରେ ଧୀରେ ଫିଲ୍ଅପ୍ କରିବା। ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରୁଛି। ତ ପ୍ରଥମେ ଗୋଟେ ପିଲା ବା ଗୋଟେ ଲୋକର ଡାଟା ଯେତେବେଳେ ଭରା ସରୁଛି, ତ ସେତେବେଳେ ଯେ ନ୍ୟୁ ଏଣ୍ଟ୍ରି ତଳେ ବଟନ୍ ଅଛି, ସେ ବଟନ୍ ଉପରେ ଆମେ କ୍ଲିକ୍ କଲେ ଆଉ ଗୋଟେ ରୋ ଆମକୁ ମିଳିଯାଉଛି। ଠିକ୍ ଅଛି। ତାର ନେମ୍, ଏଟ୍, ପୋଷ୍ଟ, ଡିଟ୍ ସରିଲା। ପୁଣି ଅଗେନ୍ କ୍ଲିକ୍ କରିବା ନ୍ୟୁ ଏଣ୍ଟ୍ରି ଗ୍ରୁପ୍ରେ। ଠିକ୍ ଅଛି। ଧୀରେ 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 କ'ଣ ହେବ ନା, ଆମେ ଗୋଟେ ଗୋଟେ ରୋ ନୂଆ ଯୋଡ଼ି ଯୋଡ଼ିକା ଯିବା। ଯେତେ ଜଣଙ୍କର ଆମେ ଡାଟା ଆପ୍ଲାଏ କରିବା ପାଇଁ ଚାହିଁବା ବା ଡାଟା ଭରିବା ପାଇଁ ଚାହିଁବା, ତ ସେଇଠି ଆମେ ନ୍ୟୁ ଏଣ୍ଟ୍ରିରେ କ୍ଲିକ୍ କରି କରିପାରିବା। ତ ଆଗକୁ ଆଗକୁ ସବୁ ଆଡ୍ରେସ୍ ଆମେ ଭରୁଛେ। ଠିକ୍ ଅଛି। ଏଠି ସରିବା ପରେ କ'ଣ କରିବା ନା, ଆମେ ଓକେ ବଟନ୍ର ସବୁ କରିସାରିବା ପରେ ଓକେ ବଟନ୍ର କ୍ଲିକ୍ କରିବା। ଠିକ୍ ଅଛି। ତ ଅପେକ୍ଷା କର ସମସ୍ତେ। ମୁଁ ଧୀରେ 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 ତିନିଟା ଡାଟା ଫିଲ୍ଅପ୍ କରିଛି। ଆହୁରି 5-7ଟା କରିବା, ଜାଣିବା ଯେ କିଭଳି ଭାବରେ ଫିଲ୍ଟରିଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ୟାପରେ ଆମେ ଫିଲ୍ଟରିଂ କେମିତି କରିପାରିବା। ଠିକ୍ ଅଛି। ତ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, କାହାର ବି ପୋଷ୍ଟ ସେମ୍ ହେଇପାରେ, କାହାର ଡିଷ୍ଟ ସେମ୍ ହେଇପାରେ, କାହାର ଏଟ୍ ସେମ୍ ହେଇପାରେ। ଯଦି ଦୁଇ ଜଣ ନାଁ ଥିବ, ଦୁଇ ଜଣଙ୍କର ନାଁ ସମାନ, କିନ୍ତୁ ତାଙ୍କର ତ ଡିଷ୍ଟ, ଏଟ୍, ପୋଷ୍ଟ ସବୁ ସମାନ ନଥିବ। ସମାନ ଥିଲେ ବି ତାଙ୍କର ଫାଦର ମଦର ନାଁ ବି ଅଲଗା ନିଶ୍ଚିତ ଥିବ। ତ ସବୁ ସମାନ ହେବ ନାହିଁ। ତେଣୁ ସେଇ ହିସାବରେ ଆମେ ଭରିଲେ, ତାକୁ ଫିଲ୍ଟରିଂ କଲେ ଆମକୁ।
କେବଳ ପର୍ଟିକୁଲାର ସେଇ ସେଇ ଆଡ୍ରେସ୍ ବା ସେଇ ସେଇ ଲୋକେସନ୍ ଆମେ ଯାହା ଚୁଜ୍ କରିଥିବା, ସେଇ ଅନୁସାରେ ସେଇମାନଙ୍କ ପାଖକୁ ଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଯେଟା କରୁଛେ ବା 10 ଜଣ ଦେଉଛେ କି 5 ଜଣ ଦେଉଛେ, ଯେତେ ଜଣଙ୍କ ନାଁ ଆମେ ଏଣ୍ଟ୍ରି କରିବା, ସେ ସମସ୍ତଙ୍କ ପାଖକୁ ଏଇଟା ଚାଲିଯିବ। ଠିକ୍ ଅଛି। ଏଇଭଳି ଭାବରେ ଗୋଟେ ପରେ ଗୋଟେ, ମୁଁ ମୋର ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ଠିକ୍ ଅଛି, କିନ୍ତୁ ଆମେ ସମସ୍ତେ ସହଜରେ ବୁଝିପାରିବା କିଭଳି ଭାବରେ ଆମେ ନ୍ୟୁ ଏଣ୍ଟ୍ରି କରି କରି ଚାଲିଛେ। ଠିକ୍ ଅଛି। ଠିକ୍ ଅଛି, ବର୍ତ୍ତମାନ ଆମେ ପାଖାପାଖି ଡାଟା ମୁଁ ଫିଲ୍ଅପ୍ କରିସାରିଲିଣି। ଏବେ କ'ଣ କରିବା? ଆମେ ଓକେରେ କ୍ଲିକ୍ କଲି। ଓକେରେ କ୍ଲିକ୍ କରିସାରିବା ପରେ ଏଇଠି ଆମକୁ ଗୋଟେ ସେଭ୍ ଡାୟଲଗ୍ ବକ୍ସ ଆସିବ। ଏଠି ଆମେ ଯେକୌଣସି ଫାଇଲ୍ ଯିଏ ନିଜ ଇଚ୍ଛା ଅନୁସାରେ ଫାଇଲ୍ ଗୋଟେ ନାଁ ଦେଇ ଆମେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ମୁଁ ଧରାଯାଉ ସପୋଜ୍ କ'ଣ ଦେଲି, ମେଲ୍ ଦେଲି। ଓକେ, ସେଭ୍ ବଟନ୍ରେ କ୍ଲିକ୍ କଲି, ସେଭ୍ ହେଲା। ଏଠି ଆଉ ଗୋଟେ ଡାୟଲଗ୍ ବକ୍ସ ଆସିଲା, ମେଲ୍ ରିସିପେଣ୍ଟସ୍ ଡାୟଲଗ୍ ବକ୍ସ। ଠିକ୍ ଅଛି। ଏଠି ଆମେ ରାଇଟ୍ ସାଇଡ଼୍କୁ ଡ୍ରାଗ୍ କରି ଦେଖିପାରିବା କେତେ ଜଣଙ୍କ ଡାଟା ଫିଲ୍ଅପ୍ ହେଇଛି। ଦେନ୍ କ୍ଲିକ୍ ଓକେ। ଠିକ୍ ଅଛି। ଓକେ କରିସାରିବା ପରେ ଏବେ ଆମର କାମ କ'ଣ ନା ଇନସର୍ଟ ମର୍ଜ ଫିଲ୍ଡ ଅପସନ୍କୁ ଯିବା। ମୁଁ ଯେଉଁଠି ମାଉସ୍ ପଏଣ୍ଟର ଚିହ୍ନଉଛି, ଠିକ୍ ଅଛି, କ୍ଲିକ୍ କଲେ ପ୍ରତ୍ୟେକ ଆମେ ଯାହା ଦେଇଥିଲେ ନେମ୍ କ୍ଲିକ୍ କରିବା, ସବୁଗୁଡ଼ା ଅଛି ତା ଭିତରେ। ନେମ୍ କ୍ଲିକ୍, ପୁଣି ଆଗେନ୍ କ୍ଲିକ୍ ଏଟ୍, ପୁଣି ମେଲ୍ ମର୍ଜ ପୋଷ୍ଟ, ପୁଣି କ୍ଲିକ୍ ଡିଷ୍ଟ। ଏଇଭଳି ଭାବରେ ଯେତେ ଜଣଙ୍କ ଯିଏ ନାଁ ଦେଇଥିବ, ସେଇଟାକୁ ଇନସର୍ଟ କରିବା ପାଇଁ ପଡ଼ିବ। ନଚେତ ଉପରେ କ୍ଲିକ୍ କଲେ ଏମିତି ଡାୟଲଗ୍ ବକ୍ସ ଆସିବ, ଚୁଜ୍ କଲେ ଇନସର୍ଟ, ଚୁଜ୍ କଲେ ଏଟ୍, ଚୁଜ୍ ଇନସର୍ଟ। ଠିକ୍ ଅଛି, ମୁଁ କ୍ଲୋଜ୍ କରିଦେଉଛି। ଏବେ ଯିବା, ଆକୁ କ'ଣ କରିବା ନା ତଳକୁ ତଳ କରିଦେଉଛି, ଯାହା ଟିକେ ଆମକୁ ବୁଝିବାକୁ ବା ଜାଣିବାକୁ ସହଜ ହେବ ସିଧା। ଠିକ୍ ଅଛି, ନହେଲେ ସେ ସିଧାରେ ଆସିବ। ଏବେ ଯିବା ଫିନିଶ୍ ମେଲ୍ ଆଣ୍ଡ ୱିଜାର୍ଡ଼। ଏଠି ଏଡ଼ିଟ୍ ଇଣ୍ଡିଭିଜୁଆଲ୍ ଡକୁମେଣ୍ଟ। ଠିକ୍ ଅଛି, ଫିନିଶ୍ ମେଲ୍ ମର୍ଜକୁ ଯାଇକି ଏଡ଼ିଟ୍ ଇଣ୍ଡିଭିଜୁଆଲ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ଏଠି ଅଛି ତିନିଟା ଅପସନ୍, ତ ଉପରେ ଅଛି ଅଲ୍। ଆମକୁ କିଛି କରିବାର ହିଁ ନାହିଁ, କେବଳ ଖାଲି ଆମେ କ'ଣ କରିବା ନା ଓକେ ବଟନ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ଓକେରେ କ୍ଲିକ୍ କଲେ ଏବେ ସମସ୍ତଙ୍କ ପାଖକୁ ଲେଟର୍ଟି ସେଇ ଆଡ୍ରେସ୍ରେ ପଳେଇ ଯାଇଛି। ଦେଖ, ମୁଁ ଗୋଟେ ଗୋଟେ ସ୍କ୍ରଲ୍ କରୁଛି, ଆମେ ସମସ୍ତେ ଦେଖିପାରିବା। ଠିକ୍ ଅଛି, ଯେତେ ଜଣଙ୍କ ନାଁ ଆମେ ଦେଇଥିଲେ ସମସ୍ତଙ୍କର ଅଛି। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ ମେଲ୍ ମର୍ଜ। ତ ଏବେ କ'ଣ କରିବା ନା ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ସମସ୍ତେ ଦେଖିନିଅ। ଆମେ ଯାହା ଯେତେକ ପାଖକୁ ପଠେଇଥିଲେ ପାଖାପାଖି ସମସ୍ତଙ୍କ ପାଖକୁ ଯାଇଛି। ତ ଏବେ କ'ଣ କରିବା, ମୁଁ ଉପରୁ ସ୍କ୍ରଲ୍ କରିନେଉଛି। ଠିକ୍ ଅଛି, ତ ଏବେ ଜାଣିବା ସେଇ ମେଲ୍ ମର୍ଜ ଉପରେ ଆମେ କିଭଳି ଭାବରେ ଫିଲ୍ଟର କରିପାରିବା। ମୁଁ ଚାହିଁବି କି ବାଲେଶ୍ୱର ଡିଷ୍ଟ୍ରିକ୍ଟ କେବଳ ରହିବ, କି ଯିଏ ଯେଉଁ ଡିଷ୍ଟ୍ରିକ୍ଟ ତାର ଦେଇଥିବ ସେଇ ଡିଷ୍ଟ୍ରିକ୍ଟ ଅନୁଯାୟୀ ଯିବ, ଅଦର କେଉଁ ଡିଷ୍ଟ୍ରିକ୍ଟକୁ ଯିବ ନାହିଁ। ତ ପ୍ରଥମେ ଆମେ କ'ଣ କରିବା ନା ସେଇ ମେଲ୍ ମର୍ଜ ଯେଉଁ ଆମର ମେନୁ ଅଛି ସେଇ ମେନୁକୁ ଯିବା। ଠିକ୍ ଅଛି, ତ ଆମେ ପ୍ରଥମେ କ'ଣ କରିବା ନା ଆମର ପୂର୍ବ ଯେଉଁ ଡକୁମେଣ୍ଟ, ପ୍ରଥମେ ଯେଉଁ ଡକୁମେଣ୍ଟ, ସେଇ ଡକୁମେଣ୍ଟକୁ ଫେରି ଆସିଲେ। ଠିକ୍ ଅଛି, ତାପରେ ଏଡ଼ିଟ୍ ରିସିପେଣ୍ଟ ଲିଷ୍ଟ, ତାପରେ ଅଛି ଏଡ଼ିଟ୍ ରିସିପେଣ୍ଟ ଲିଷ୍ଟ। ଠିକ୍ ଅଛି, ଏଇଟା ମେଲ୍ ଯାହା ଦେଇଥିଲେ ଅଛି। ଏଠି ଓପନ୍ କଲେ ଏଇଟା ଯଦି ନ ଆସୁଛି, ଠିକ୍ ଅଛି, ଆମେ ଯିବା ତା ପାଖ ଯେଉଁ ଅପସନ୍ ଲିଷ୍ଟ ରିସିପେଣ୍ଟ ଯେଉଁ ଅଛି, ହଁ, ଏଠି କ୍ଲିକ୍ କଲେ ଏଇଠି ଆସିଲା। ଏଇଠି ଆସିଲା ପରେ ଦେଖ ଫିଲ୍ଟର ଅପସନ୍ ଅଛି, ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କଲେ, ଠିକ୍ ଅଛି, ଏଇଠି ଆସିବ ଇକ୍ୱାଲ୍। କ'ଣ ଏଠି ଅଛି ଇକ୍ୱାଲ୍ ନା ଆମେ ଯେକୌଣସି ନେଇପାରିବା, ଯିଏ ଏଟ୍ ନେଇପାରୁ, କିଏ ପୋଷ୍ଟ ନେଇପାରୁ, କିଏ ଡିଷ୍ଟ୍ରିକ୍ଟ ନେଇପାରୁ, କିଏ ନେମ୍ ବି ନେଇପାରୁ। ତ ପ୍ରଥମେ ଏଇଠି ଦେଇକି ଇକ୍ୱାଲ୍ ଦେଇକି ଆମେ ଦେବା। ପ୍ରଥମେ ଏଇଠି କ୍ଲିକ୍ କଲେ, ସପୋଜ୍ ଏକ୍ଜାମ୍ପଲ୍ ମୁଁ ଡିଷ୍ଟ୍ରିକ୍ଟ ନେଲି, ଦେଲା ପରେ ଇକ୍ୱାଲ୍ କ'ଣ ଯେଉଁ ଅଛି ଡାହାଣ ପଟ, ତାକୁ ଆମେ କ'ଣ ଡିଷ୍ଟ୍ରିକ୍ଟଟା ଦେବା, ଯେଉଁ ଡିଷ୍ଟ୍ରିକ୍ଟ ସେଠି ଦେଇଥିଲେ ଏକ୍ଜାକ୍ଟ ସ୍ପେଲିଂ ଦେବା, ବା ଯିଏ ଯାହା ଦେଉ, ଏଟ୍ ଦେଉ, ଡିଷ୍ଟ୍ରିକ୍ଟ ଦେଉ, ଯାହା ଦେଉ। ଦେଲା ପରେ ତା ତଳେ ବି ମଧ୍ୟ ଅଛି, ଏଠି ଏକ୍ସଟ୍ରା ବି ଦେଇପାରିବା ଆମେ। ଠିକ୍ ଅଛି, ପରେ ଜାଣିବା। କ୍ଲିକ୍ କଲେ ଓକେ, ଦେନ୍ ତାପରେ ଏଠି ମଧ୍ୟ ଦେଖିଦେଲେ ଆମେ କେଉଁମାନଙ୍କ ପାଖକୁ ଗଲା, ଏଠି ମଧ୍ୟ ଓକେ କରିଦେବା। ସେମ୍ ପ୍ରୋସିଡ଼ିଓର ଏଠି ଅଛି, ଆମେ କରିକି ଇନସର୍ଟ ମୁଁ ରଖିଛି।
ଏବେ ଯିବା finish mail merge, edit individual document, then click all the OK। ଏବେ ମୁଁ ସ୍କ୍ରଲ୍ କରୁଛି, କେବଳ ପର୍ଟିକୁଲାର ସେଇ ଡିଷ୍ଟ୍ରିକ୍ଟ ବାଲେଶ୍ୱର ଅଛି ଯେଉଁ, ସେଇ ବାଲେଶ୍ୱର ହିଁ ଯିବ, ଆଉ ଅଦର କାହାକୁ ବି ଯିବ ନାହିଁ। ତ ଏଇଭଳି ଭାବରେ ଆମେ ଧୀରେ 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 ସବୁ ଗୁଡ଼ାକ ଫିଲ୍ଟରିଂ କରି ଜାଣିପାରିବା। ଠିକ୍ ଅଛି। ତ ଏଇଭଳି ଭାବରେ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି। ଯଦି କିଛି ଭିଡ଼ିଓରେ ଯେକୌଣସି ଛାତ୍ରଛାତ୍ରୀ କେହି ବି ବୁଝି ନ ପାରିଲେ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।